ମୁଁ ପରିବର୍ତ୍ତନ କରିଦେବି ନିଆଳି ବ୍ଲକକୁ। ନିଆଳି ବ୍ଲକରେ କୌଣସି ପ୍ରକାର ଦୁର୍ନୀତିର ପ୍ରଶ୍ରୟ ହେବ ନାହିଁ। ଯଦି ମୋର ପ୍ରାର୍ଥୀମାନେ ଯଦି ଠିଆ ହେଇଥିବେ, ତାକୁ ଯଦି ଆପଣମାନେ ଜିତେଇଥିବେ, ତାର ଉତ୍ତରଦାୟିତ୍ୱ ମୁଁ ନେବି। ମତେ ଆପଣ ଫୋନ କରିକି କହିବେ, ଛବି, ଏଇ କାମ ମୋର ହେଇନି। ଯଦି ମୋ ପ୍ରାର୍ଥୀମାନେ ପଞ୍ଚାୟତରୁ ଜିତିଥିବେ, ମୋର ୱାର୍ଡ ମେମ୍ବର, ନୋମିନି, ସରପଞ୍ଚ, ଜିଲ୍ଲା ପରିଷଦ ଯଦି ସମସ୍ତଙ୍କୁ ଆପଣଙ୍କୁ ଜିତେଇକି ଆଣିବେ, ତାହେଲେ ନୂଆ ନିଆଳି ମୁଁ ତିଆରି କରିକିରି ଦେଖେଇଦେବି। ଯୋଉ ନିଆଳିରେ ପ୍ରଶାସନ ଆସିକିରି, ମୁଁ ଆଜି କଥା ଦଉଛି, ପ୍ରଶାସନ ଆସିକିରି ଆପଣଙ୍କର ଘର ଘର ବୁଲିବ, କଣ କାମ ଅଛି କୁହନ୍ତୁ। ମୁଁ କେବେ ଦୁର୍ନୀତିଗ୍ରସ୍ତ ହେବି ନାହିଁ କି ମୋର କାର୍ଯ୍ୟକର୍ତ୍ତାମାନେ କେବେ ବି ଦୁର୍ନୀତିଗ୍ରସ୍ତ ହେବା ପାଇଁ ମୁଁ ସୁଯୋଗ ଦେବି ନାହିଁ। ମୁଁ ଗୋଟିଏ ଥର ମୁଁ ଚାହେଁ ସୁଯୋଗ ଆପଣଙ୍କୁ। ମୁଁ ବହୁତ ପରିଶ୍ରମ କଲାଣି, ବହୁତ ବାଧା ବିଘ୍ନ ଘଟିଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଆଜି ଯୋଉ କଂଗ୍ରେସ ପ୍ରାର୍ଥୀ ଦଉଛି ପଞ୍ଚାୟତ ମାନଙ୍କରେ, ଆପଣ କୁହନ୍ତୁ, ଆପଣ ତ ଆଇଲାଣ୍ଡର ଗୋଟେ ସ୍ୱାଭିମାନ ଅଞ୍ଚଳର ସମସ୍ତେ ଏଠି ବସିଛନ୍ତି। ଏ ସ୍ୱାଭିମାନ ଅଞ୍ଚଳରେ ଯେତେବେଳେ 2017 ମସିହାରେ ଯେତେବେଳେ ଜିତିଥିଲେ ସବୁ ସମିତି ସଭ୍ୟ, ସରପଞ୍ଚ, ସେମାନେ ଆଜି କୋଉଠି ଅଛନ୍ତି? ଆପଣ ନିଜକୁ ପ୍ରଶ୍ନ କରି ପଚାରନ୍ତୁ, ସେମାନେ ଆଜି କୋଉଠି ଅଛନ୍ତି, କାହିଁକି ଯାଇଛନ୍ତି, ତାଙ୍କୁ ବି ପଚାରନ୍ତୁ। ଯଦି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରୁହେ, ଏ ନିଆଳି ନିଶ୍ଚିତ ପରିବର୍ତ୍ତନ ହେବ। ମୁଁ ଦୃଢ଼ତାର ସହିତ କହିବି, ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଶୃଙ୍ଖଳିତ, ସେମାନେ କେବେ ବିଶୃଙ୍ଖଳିତ ନୁହନ୍ତି। ଆଜି ନିଆଳି ବ୍ଲକ ବିଷୟରେ ମୁଁ କହିବି। କହିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ଆପଣଙ୍କୁ। ମୁଁ ଆଜି ସବୁଠୁ ବହୁତ ଖୁସି ଯେ ନିଆଳି ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ଇଲେକ୍ସନ ପାଇଁ ଆଜି ପ୍ରଥମ ଅଫିସ, ପ୍ରଥମ କାର୍ଯ୍ୟାଳୟ ଖୋଲାଗଲା କସର୍ଦା ପଞ୍ଚାୟତରେ। ତେଣୁ ସେ ସମ୍ମାନ ଆପଣମାନେ ରଖିବେ ବୋଲି ମୁଁ ଆପଣମାନଙ୍କ ଠାରୁ ଆଶା ରଖୁଛି। ଆପଣ ଦେଖନ୍ତୁ, ନିଆଳି ବର୍ତ୍ତମାନ ଘଡ଼ି ସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଆପଣମାନେ ଯଦି ଟିକିଏ ନିରୀକ୍ଷେଇକି ଚିନ୍ତା କରିକିରି ଦେଖିବେ, ନିଆଳି ବ୍ଲକରେ ମୁଁ ଏକୁଟିଆ, ଆଉ ଅଘୋଷିତ ମେଣ୍ଟ କରିକିରି ଯେଉଁଭଳି ଭାବରେ ରଣନୀତି ଚାଲିଛି, ତାର ଏ ଜବାବ ଆପଣ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଭାବରେ ଦେବେ। ମୁଁ ଆଜି ବି କହୁଛି, ଯେମିତି ମୁଁ 2007 ମସିହାରୁ, ଏଠି ଯେଉଁମାନେ ବରିଷ୍ଠ ସେମାନେ ଛବି ମଲ୍ଲିକକୁ ଜାଣିଛନ୍ତି, 2007 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ଲଢ଼େଇ କରୁଛି। ମୁଁ ଏବେ ସୁଯୋଗ ପାଇଛି, ଭାରତୀୟ ଜନତା ପାର୍ଟିର ଗୋଟେ ସୁଦୃଢ଼, ଗୋଟେ ଭଲ ସଂଗଠନ ନିଆଳି ନିର୍ବାଚନ ମଣ୍ଡଳୀରେ ମୁଁ ତିଆରି କରିବି। ଏଭଳିଆ ଅସମୟରେ ଯେଉଁ ବନ୍ଧୁମାନେ ମୋ ସଂଗଠନରେ ରହିବେ, ମୁଁ ଜୀବନ ସାରା ମରିଗଲେ ବି ସେମାନଙ୍କୁ ଭୁଲିବି ନାହିଁ। ତାଙ୍କ ପାଇଁ ଦରକାର ପଡ଼ିଲେ ମୁଁ ଜୀବନ ଦେବାକୁ ପଡ଼ିଲେ ବି ମୁଁ ଜୀବନ ଦେଇଦେବି। ମୁଁ ଆଜି ଗୋଟିଏ ଅନୁରୋଧ କରିବି ଶେଷରେ। ମୁଁ ଚାରୋଟି ପ୍ରାର୍ଥୀ ଏଠି ଦଉଛି। ମୁଁ ଆପଣଙ୍କୁ କହୁଛି, ମୋର ପ୍ରକୃତ ନେତା ହେଉଛି, ମୋର ନେତା ହେଉଛି ପ୍ରକୃତ, ସେ ହେଉଛି ୱାର୍ଡ ମେମ୍ବର। କାହିଁକି ମୁଁ ଜାଣିଛି, ୱାର୍ଡ ମେମ୍ବର ବିନା କୌଣସି ଲୋକର ସମାଧାନ ହେଇପାରିବ ନାହିଁ। ୱାର୍ଡ ମେମ୍ବରକୁ ଜିତାନ୍ତୁ, ତାପରେ ଜିତାନ୍ତୁ ସରପଞ୍ଚକୁ। ସରପଞ୍ଚର କାମ ହେଉଛି ତାର ପଞ୍ଚାୟତର ଉନ୍ନତିକରଣ କାମ। ବର୍ତ୍ତମାନ ଯେଉଁ ଭଳିଆ କୋଟି କୋଟି ଟଙ୍କା ଆସୁଛି, ସରପଞ୍ଚ ଜଣେ ଚାହିଁଲେ ତାର ପଞ୍ଚାୟତ ସାରା ଲାଇଟ୍ କରିପାରିବ, ଲୋକଙ୍କୁ ଘରେ ଘରେ ପାଣି ଯୋଗାଇ ପାରିବ, ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯିଏ ହିତାଧିକାରୀ ପାଇବ, ବାର୍ଦ୍ଧକ୍ୟ ଭତ୍ତା ଯିଏ ପାଇବା କଥା ସେ ପାଇବ। ସବୁ ପ୍ରକାରର ଉନ୍ନତିମୂଳକ କାମ ଆଉ ପଞ୍ଚାୟତର ଭାଇଚାରା, ସବୁ ଜିନିଷ ଗୋଟେ ସରପଞ୍ଚ ଚାହିଁଲେ କରିବ। ସେଇ ଯୋଗୁଁ ମୋର ସରପଞ୍ଚଟିକୁ ଭୋଟ ଦେଇକିରି ଆପଣ ଜିତାନ୍ତୁ। ମୁଁ ରମେଶ ସାର୍ ବୋଲି ଡାକେ, ସେ ଜଣେ ଶିକ୍ଷକ। ତେଣୁ ଶିକ୍ଷକ ହିସାବରେ ଆପଣ ସମ୍ମାନ ଦିଅନ୍ତୁ, ନିଶ୍ଚିତ ଆପଣଙ୍କର ସବୁ ଜିନିଷର ସମାଧାନ ହୋଇପାରିବ। ସମିତି ସଭ୍ୟ ଭାବରେ ମୁଁ ଜଣେ ବଡ଼ ଭାଇଙ୍କର ନାଁକୁ ଆଜି ଆପଣଙ୍କ ସମ୍ମୁଖରେ କହିବି। ବଡ଼ ଭାଇ ଜଣକ ମୋତେ କହୁଥିଲେ ଜନାର୍ଦ୍ଦନ ମହାପାତ୍ର। ସିଏ, ମୁଁ ତାଙ୍କୁ ବଡ଼ ଭାଇ, କାଳିଆ ଭାଇ ବୋଲି ଜାଣେ। ଯେତେବେଳେ 2008 ମସିହାରେ ବନ୍ୟା ହେଇଥିଲା, ମୋତେ ଭାଇ ମନେ ପକେଇଦେଲେ ଯେ ଛବି ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଆମେ ଥିଲୁ। ତେଣୁ ମୁଁ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ପରିଷଦ ଜିତିଲେ ମୋତେ ରାଜ୍ୟରେ ବି କହିବେ, ଯାହା ହଉ ଛବି ବାବୁ, ଆପଣଙ୍କର ଜିଲ୍ଲା ପରିଷଦ ସଦସ୍ୟ ଜିତିଛି, ତେଣୁ ମୋ ସମ୍ମାନକୁ ବଢ଼ାଇବା ପାଇଁ ଆପଣମାନେ ଫୁଲ ଦମରେ ଡୋର ଟୁ ଡୋର ଯାଇକରି ମୋର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି ତାଙ୍କ ପାଇଁ ଆପଣମାନେ ପ୍ରଚାର କରିବେ, ପ୍ରାର୍ଥୀଟିକୁ ମୋର ଜିତେଇ ଦିଅନ୍ତୁ। କିଛି ନହେଲେ ମୁଁ ରାଜ୍ୟ ସ୍ତରରେ ମୋର ଗୋଟେ ସମ୍ମାନ ବଢ଼ୁ। ମୋର ସମ୍ମାନ ହେଉଛି ଆପଣଙ୍କର ସମ୍ମାନ, ଆପଣଙ୍କ ସମ୍ମାନ ହେଉଛି ମୋର ସମ୍ମାନ। ଏଇ ସମ୍ମାନକୁ ଆମେ ସମସ୍ତେ ବଜାଇ ରଖିବା। ମୁଁ ସମସ୍ତଙ୍କୁ ଆଜି କହୁଛି, ମୁଁ ଭାଇ ଭଳି ଭାବେ, ମୁଁ ଭଉଣୀ ଭଳି ଭାବେ ସମସ୍ତଙ୍କୁ, ଯେଉଁମାନେ ନାରୀ ଅଛନ୍ତି, ଯଦି ଆପଣ, ମୁଁ ସେଇ ସଦସ୍ୟଙ୍କର ନାଁ ଡିକ୍ଲେୟାର କରିବା ପୂର୍ବରୁ ମୁଁ ଆଜି କହୁଛି, ଯେହେତୁ ସେ ଜିଲ୍ଲା ପରିଷଦ ସଦସ୍ୟ, ମୁଁ ନିଶ୍ଚିତ ନିଆଳି ନିର୍ବାଚନ ମଣ୍ଡଳୀରେ ମାକୁ ସମ୍ମାନ, ନାରୀକୁ ନ୍ୟାୟ ଦେବି। ମୁଁ ଆଜି ପ୍ରତିଶ୍ରୁତି ଦେଉଛି। ସମସ୍ତେ ଆମର ମା ଭଉଣୀ କେଉଁଭଳି ସମ୍ମାନ ପାଇବେ, ସେ ସମ୍ମାନ ଦେବା ପାଇଁ, ମା ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଶ୍ରୀମତୀ ମୈନାକୀ ଜେନା, ସେ ଡାକ ନାଁ ହେଉଛି ରିଙ୍କି, ସଦସ୍ୟା ରିଙ୍କି ଭଉଣୀ ବୋଲି ଆପଣମାନେ ଡାକିବେ ଏବଂ ତାଙ୍କୁ ଜିତେଇବେ, ଏଇ ଆଶା ରଖୁଛି। ସର୍ବଶେଷରେ ମୁଁ
ପ୍ରିୟ ନେତା ଛବି ଭାଇ, ମୈନାକୀ ଜେନା ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
बोलो भारत माता के, भारत माता के, भारत माता के जय। छवि भाई जय, छवि भाई जय, छवि भाई।
ଆଜି ଭାରତୀୟ ଜନତା ପାର୍ଟିରେ କିଛି କର୍ମକର୍ତ୍ତା ଆଜି ଛବି ଭାଇଙ୍କ ନେତୃତ୍ୱରେ ବିଜେପିରେ ଯୋଗଦାନ କରିବେ। ମୁଁ ମଣ୍ଡଳ।